ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ବିଜେପି। ପ୍ରତିଶ୍ରୁତି ପାଳନ ନହେଲେ ଆନ୍ଦୋଳନର ଚେତାବନୀ। ବିଜେପି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାହାରିଛି ଆନ୍ନା ଟିମ୍। 2014 ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ଅସଫଳ ହୋଇଥିବା ଅଭିଯୋଗ ଆଣିଛି ଆନ୍ନା ଟିମ୍। ନରେନ୍ଦ୍ର ମୋଦି ଦୁଇଥର ବହୁମତରେ ନିର୍ବାଚନ ଜିତିଥିବା ବେଳେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଆନ୍ନା ହଜାରେଙ୍କ ସେକ୍ରେଟାରୀ କଳ୍ପନା ଇନାମଦାର। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ସମାଜସେବୀ ଆନ୍ନା ହଜାରେଙ୍କ ଟିମ୍ ଆନ୍ଦୋଳନ କରିବ ବୋଲି ଚେତାଇ ଦେଇଛନ୍ତି କଳ୍ପନା। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି କଳ୍ପନା। ରାଷ୍ଟ୍ରୀୟ କିଷାନ ମଞ୍ଚ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳ୍ପନା କହିଥିଲେ ଯେ ଭ୍ରଷ୍ଟାଚାର ଓ ଅସମାନତା ଜାଲରେ ଫସିଥିବା ଲୋକମାନେ 2011ରେ ଆନ୍ନାଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ, ଯାହାର ପରିଣାମ ସ୍ୱରୂପ କଂଗ୍ରେସକୁ ହରାଇ ବିଜେପି କ୍ଷମତାକୁ ଆସିଥିଲା। ହେଲେ ଗତ 8 ବର୍ଷ ହେଲା ବିଜେପି କାର୍ଯ୍ୟକାଳରେ ଦେଶରେ ଗ୍ରାମାଞ୍ଚଳରେ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦେଶରେ ଭ୍ରଷ୍ଟାଚାର ବଢ଼ିଛି। ଶିଳ୍ପପତିମାନେ ଗାଁରେ ସମ୍ପତ୍ତି ଲୁଟ୍ କରିବାରେ ଲାଗିଛନ୍ତି, କିନ୍ତୁ ସରକାର ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛନ୍ତି। ଆନ୍ନା ଅନେକ ଥର ଚିଠି ଲେଖିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଯୋଜନା ସବୁକୁ କାହିଁକି ତୃଣମୂଳ ସ୍ତରରେ ଲାଗୁ କରାଯାଉନାହିଁ, ତାହା ବୁଝା ପଡ଼ୁନାହିଁ। ତେବେ ଯଦି ମୋଦି ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ତାଙ୍କୁ କ୍ଷମତା ବିଚ୍ୟୁତ କରିବାକୁ ଆନ୍ନା ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଳ୍ପନା ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।